ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଶୁଭ ସକାଳ। ଆଜି ଏହି ପବିତ୍ର ଅକ୍ଷୟ ତୃତୀୟାରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ଏଇ ଅକ୍ଷୟ ତୃତୀୟାରେ ଆପଣଙ୍କ ଜୀବନରେ ମଙ୍ଗଳମୟ ହେଉ ଆଉ ଶାନ୍ତ ଖୁସିରେ ରହନ୍ତୁ, ସଫଳତା ସିଡ଼ି ଚଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜିର ସୁବିଚାର ହେଉଛି ଧନ୍ୟବାଦ। ଧନ୍ୟବାଦ ଆମେ କେମିତି ଜଣାଇବା? ଧନ୍ୟବାଦ ହେଉଛି ଚାରୋଟି ଅକ୍ଷର, କିନ୍ତୁ ଗୋଟିଏ ଶବ୍ଦ। ଏଇ ଧନ୍ୟବାଦ ହେଉଛି ମ୍ୟାଜିକ୍ ୱାର୍ଡ଼ ବି। ଏଇ ଧନ୍ୟବାଦ ଦ୍ୱାରା ଆମ ଜୀବନରେ ପରିବର୍ତ୍ତନ ହୋଇଥାଏ। ଆପଣ ସବୁଦିନ ଡେଲି ଉଠିଲାରୁ ପୁରା ଶୋଇବା ପର୍ଯ୍ୟନ୍ତ ଧନ୍ୟବାଦ, ଧନ୍ୟବାଦ କରନ୍ତୁ, ଦେଖିବେ କେମିତି ଆମ ଜୀବନରେ ପୁରା ମିରାକିଲ୍ ହେବ। ଚାଲନ୍ତୁ, ଧନ୍ୟବାଦ ଆମେ ସେଇ ବ୍ୟକ୍ତିମାନଙ୍କୁ କହିବା ଯେଉଁ ବ୍ୟକ୍ତିମାନେ ଆମକୁ ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି। ଆଉ କାହିଁକି ସେମାନେ ମୋର ହୃଦୟକୁ ବିଶାଳ କରିଦେଇଛନ୍ତି, ବଡ଼ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ ସେହି ବ୍ୟକ୍ତିମାନଙ୍କୁ କରିବା ଯେଉଁମାନେ ଆମର ଚିନ୍ତା କରୁଛନ୍ତି, ଆମକୁ ଜ୍ଞାନ ଦେଉଛନ୍ତି ଆଉ ଆମର ଧ୍ୟାନ ରଖୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ ସେହି ବ୍ୟକ୍ତି, ସେହି ପରମାତ୍ମା, ସେହି ପବିତ୍ର ଉର୍ଜାମାନଙ୍କୁ ଦେବା ଯେଉଁମାନେ ଆମକୁ ଆପଣେଇଛନ୍ତି, ପୁଣି ତ୍ୟାଗ କରିଛନ୍ତି। ଏଥିରୁ ଆମକୁ ଶିକ୍ଷା ମିଳିଲା ଯେ ସଂସାରରେ କୌଣସି ବସ୍ତୁ ସ୍ଥାୟୀ ନୁହେଁ, ସଂସାରରେ କୌଣସି ବସ୍ତୁ ସ୍ଥାୟୀ ନୁହେଁ। ଧନ୍ୟବାଦ ସେହି ପରମାତ୍ମା ପରମେଶ୍ୱର, ସେହି ପରମାତ୍ମା ଆତ୍ମାମାନଙ୍କୁ, ସେହି ପବିତ୍ର ଉର୍ଜାମାନଙ୍କୁ କରିବା ଯେଉଁମାନେ ଆମକୁ ଏକାଠି କରିଛନ୍ତି, ସମ୍ମିଳିତ କରିଛନ୍ତି, ପୁଣି ଆମକୁ ଗୋଟେ ବଢ଼ିଆ ସୁନ୍ଦର ଗଢ଼ିଛନ୍ତି, ବନାଇଛନ୍ତି, ଯେଉଁଟାକି ମୁଁ କଳ୍ପନା କେବେ କରିନଥିଲି, ଯେଉଁଟା ମୁଁ କେବେ ବି ଭାବିନଥିଲି, କଳ୍ପନା କରିନଥିଲି। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏଠୁ ସବୁଠୁ ବଡ଼ ଧନ୍ୟବାଦ ଆମେ କରିବା ଯେଉଁ ଶକ୍ତିକୁ ଆମେ ମାନୁଛେ, ଯେଉଁ ଭଗବାନଙ୍କୁ ଭକ୍ତି କରୁଛେ, ପୂଜା କରୁଛେ, ସେ ପରମାତ୍ମା ପରମେଶ୍ୱର। ମୁଁ ମୋ କୃଷ୍ଣକୁ ଭଲ ପାଏ, ସେ କୃଷ୍ଣକୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି ଯିଏକି ମୋତେ କଠିନ ପରିଶ୍ରମର ସାମ୍ନା କରିବାକୁ ଶକ୍ତି ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭୁ, ବହୁତ ବହୁତ ଧନ୍ୟବାଦ। Thank you, thank you, thank you, thank you universe.